ଏବେ ଖରା ଦିନରେ ଦେଶର ଏବଂ ଆମ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଜଳକଷ୍ଟର ଚିତ୍ର। ଅନେକ ସ୍ଥାନରେ ଗ୍ରୀଷ୍ମ ଦିନରେ ଆଶାତୀତ ଭାବେ ନିମ୍ନଗାମୀ ହେଉଛି ଭୂତଳ ଜଳସ୍ତର। ଏହାର ସବୁଠାରୁ ବଡ଼ କାରଣ ହେଲା ଅବିରତ ଗଛ କଟା, ଜଙ୍ଗଲ ନଷ୍ଟ ଏବଂ ଜଳ ସଂରକ୍ଷଣର ଅଭାବ। କିନ୍ତୁ ଆମ ଦେଶରେ ଏମିତି ବି ଏକ ପଞ୍ଚାୟତ ଅଛି, ଯାହା କିଛି ବର୍ଷ ତଳେ ତ ଗୁରୁତର ଜଳକଷ୍ଟ ସମସ୍ୟା ଭିତରେ ସଢୁଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି ଏହାର ଚିତ୍ର। ଭିନ୍ନ ନିଆରା ଚିନ୍ତାଧାରା, କିଛି ନିଆରା ପଦକ୍ଷେପ, ଆଉ ମାତ୍ର କେଇ ବର୍ଷ ଭିତରେ ସାରା ଦେଶରେ ପରିଚିତ ହୋଇଛି ଏ ଗାଁ, ରାଜସ୍ଥାନର ପିପଲାନ୍ତ୍ରୀ।
ଏକ ଏମିତି ଗାଁ ଯେଉଁଠି ଗଛକୁ ପୂଜା କରନ୍ତି ଲୋକେ, ଗଛରେ ରାକ୍ଷୀ ବାନ୍ଧନ୍ତି ଗାଁର ଝିଅ। ଆଉ ପରମ୍ପରା ରହିଛି, ଝିଅ ଜନ୍ମ ହେଲେ ଲଗାନ୍ତି 111ଟି ଗଛ। ଏସବୁ ନିଆରା କଥାକୁ ପାଳନ କରି ଦେଶରେ ସ୍ୱତନ୍ତ୍ର ପରିଚୟ ପାଇଥିବା ଏ ପଞ୍ଚାୟତ ହେଉଛି ପିପଲାନ୍ତ୍ରୀ। ରାଜସ୍ଥାନର ରାଜସମନ୍ଦ ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅଛି ପିପଲାନ୍ତ୍ରୀ ପଞ୍ଚାୟତ।
यह पेड़ मेरा भाई है क्योंकि इसे मेरी माँ ने लगाया था और इसका पालन पोषण किया था, क्योंकि मुझे भी मेरी माँ ने जन्म दिया है, इस नाते यह पेड़ मेरा भाई है।
ଚାରିଆଡ଼େ ସବୁଜିମା, ଔଷଧୀୟଠାରୁ ଆରମ୍ଭ କରି ଜଙ୍ଗଲୀ ବୃକ୍ଷ ଆଉ ବିଭିନ୍ନ ପ୍ରକାରର ଫସଲ। ଗୃହପାଳିତ ପଶୁଙ୍କୁ ବି ମିଳୁଛି ଭରପୁର ଖାଦ୍ୟ ଆଉ ଲୋକଙ୍କୁ ଭଲ ରୋଜଗାର। କିନ୍ତୁ କିଛି ବର୍ଷ ପୂର୍ବରୁ ପିପଲାନ୍ତ୍ରିରେ ଥିଲା ଭିନ୍ନ ଚିତ୍ର। ଦିନକୁ ଦିନ ନିମ୍ନଗାମୀ ହେଉଥିବା ଭୂତଳ ଜଳସ୍ତର ଏଠାକାର ଲୋକଙ୍କ ପାଇଁ ହୋଇଥିଲା ବଡ଼ ସମସ୍ୟା। ଭୂତଳ ଜଳସ୍ତର ତଳକୁ ଖସିବା ଫଳରେ ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ, ପାନୀୟ ଜଳର ସଙ୍କଟ ଦେଖାଯିବା ସହ ଆଖପାଖ ଅଞ୍ଚଳରୁ ଦ୍ରୁତ ଗତିରେ କମିବାକୁ ଲାଗୁଥିଲା ସବୁଜିମା। ଏକଦା ସବୁଜ ସୁନ୍ଦର ଦେଖାଯାଉଥିବା ଗାଁ ଶୁଖିଲା ଶୁଖିଲା ଦେଖାଗଲା। ରାଜସ୍ଥାନରେ ମାତ୍ର 3% ଭୂଭାଗରେ ଜଙ୍ଗଲ ଥିବା ବେଳେ ଏ ଅଞ୍ଚଳର ଚିତ୍ର ବି ଥିଲା କିଛି ଏମିତି। ମାର୍ବଲ ଖଣିରେ ଲଗାତାର ଖନନ ଫଳରେ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହେଉଥିଲା ଅଞ୍ଚଳ। ବ୍ୟାପକ ଗଛ କଟାଯାଇ ପାହାଡ଼ଗୁଡ଼ିକ ହୋଇଯାଇଥିଲା ଟାଙ୍ଗରା। ଖନନ ପରେ ଅବଶେଷ ପଥର ଖଣ୍ଡଗୁଡ଼ିକ ପାହାଡ଼ ଭଳି ଗଦା ହୋଇଥିଲା ସମଗ୍ର ଅଞ୍ଚଳରେ। କିନ୍ତୁ ଏବେ ପାହାଡ଼ ଉପରେ ସବୁଜିମା, ଗୃହପାଳିତ ପଶୁଙ୍କ ପାଇଁ ରହିଛି ପର୍ଯ୍ୟାପ୍ତ ଖାଦ୍ୟ। ଏସବୁ ସମ୍ଭବ ହୋଇଛି କେତେକ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ଏବଂ ସ୍ଥାନୀୟ ଲୋକଙ୍କ ଆକୁଣ୍ଠ ସମର୍ଥନ ଓ ନିରନ୍ତର ଉଦ୍ୟମ ଫଳରେ। ଏଠି ପାହାଡ଼ ଗଡ଼ାଣିରେ ୱାଟରସେଡ୍ ଯୋଜନାରେ ଛୋଟ ଛୋଟ ଚେକ୍ ଡ୍ୟାମ୍ କରାଗଲା, ଯାହାଫଳରେ ପାହାଡ଼ରୁ ବୋହିଯାଇ ଆଉ ନଷ୍ଟ ହେଲା ନାହିଁ ବର୍ଷା ଜଳ। ଚେକ୍ ଡ୍ୟାମ୍ରେ ହରିତ ରାଜସ୍ଥାନ ଯୋଜନାରେ ଅନେକ ଔଷଧୀୟ ଓ ଜଙ୍ଗଲୀ ଗଛ ଲଗାଗଲା, ଯାହାଫଳରେ ପଞ୍ଚାୟତକୁ ଏହି ଔଷଧୀୟ ବୃକ୍ଷଗୁଡ଼ିକରୁ ଭଲ ଆୟ ବି ମିଳୁଛି। ଏହି ଗଛଗୁଡ଼ିକୁ ଲଗାଇବା ପାଇଁ ନରେଗା ଯୋଜନାରେ ମଜୁରୀ ଖର୍ଚ୍ଚ କରାଗଲା। ଗାଁ ଲୋକେ ମିଶି ଆରମ୍ଭ କଲେ ପରିବେଶ ସୁରକ୍ଷା ଓ ଜଳ ସଂରକ୍ଷଣ ପାଇଁ ଉଦ୍ୟମ କରାଗଲା, ବ୍ୟାପକ ବୃକ୍ଷରୋପଣ। ଆଉ ଝିଅମାନଙ୍କ ସହ ଯୋଡ଼ି ଏ ଅଭିଯାନକୁ କରାଗଲା ଅଧିକ ବ୍ୟାପକ।
पिपलांत्री मॉडल का मतलब है बेटी, पानी, पेड़ और गोचर भूमि।
ଗତ 10 ବର୍ଷ ଭିତରେ ଏ ଅଞ୍ଚଳରେ ଲଗାଯାଇଛି 10 ଲକ୍ଷରୁ ଅଧିକ ଗଛ। କେବଳ ଏହି ଗାଁ ନୁହେଁ, ଏ ଗାଁକୁ ଅନୁକରଣ କରିଛି ସାରା ରାଜ୍ୟ। ରାଜସ୍ଥାନର ପ୍ରାୟ 150ରୁ ଅଧିକ ଗାଁ ପିପଲାନ୍ତ୍ରୀ ମଡେଲକୁ ନିଜ ଅଞ୍ଚଳରେ ଲାଗୁ କରିଛନ୍ତି।
पिपलांत्री ग्राम पंचायत को मॉडल मानकर हमने हमारी ग्राम पंचायत की पहाड़ियों को हरा भरा किया।
ବେଟି ବଞ୍ଚାଅ, ପାଣି ବଞ୍ଚାଅ, ଜମି ବଞ୍ଚାଅ, ଗଛ ବଞ୍ଚାଅ ଆଉ ପରିବେଶ ବଞ୍ଚାଅ, ଏମିତି ଆହ୍ୱାନକୁ ସ୍ୱୀକାର କରି ଏ ଗାଁ ଲୋକେ ଆଣିଛନ୍ତି ବିରାଟ ପରିବର୍ତ୍ତନ। Bureau report, News 18 Odia.